ବ୍ଲକରେ ରଖିବା ସହିତ ମଧ୍ୟ ବିଭିନ୍ନ ପଞ୍ଚାୟତରେ ଯାଇକି ସେମାନଙ୍କୁ ତାଲିମ ଦେଉଛୁ ଯେ ସେମାନେ କେମିତି ନିରାପତ୍ତାଜନକ ଭାବରେ ତାଙ୍କର ସାର ଔଷଧ ବ୍ୟବହାର କରିବେ। ଯେମିତିକି ତାଙ୍କୁ ଔଷଧ ଏବଂ ରାସାୟନିକ ସାର ବ୍ୟବହାର କରିବା ସମୟରେ ମୁହଁରେ ମାସ୍କ ଲଗାଇବେ। ଆଉ ତାଙ୍କର ଆସୁଛି ଗୋଟେ କିଟ୍ ଆସୁଛି ଯେ ସେଇଟା ବ୍ୟବହାର କରିବେ, ଯେଉଁଥିରେ କି ସେମାନଙ୍କର ଯଦି ପବନରେ ଯେଉଁ ରାସାୟନିକର ସାରର ଯେଉଁ ଇଏ ଆସୁଛି ପବନ ଦ୍ୱାରା ବା ସେମାନଙ୍କ ନିଶ୍ୱାସ ପ୍ରଶ୍ୱାସ ଯିବ ନାହିଁ, ସେଥିପାଇଁ ସେମାନେ କିଟ୍ ବ୍ୟବହାର କରିବେ, ମାସ୍କ ପିନ୍ଧିବେ ଆଉ ହାତର ଗ୍ଲୋଭ୍ସ ମଧ୍ୟ ସେମାନଙ୍କର ରହୁଛି, ଗ୍ଲୋଭ୍ସ ସେମାନେ ବ୍ୟବହାର କରିବେ। ତା ସହିତ ସେମାନେ ବୁଟ୍ ମଧ୍ୟ ବ୍ୟବହାର କରିବେ। ଏତଦ୍ୱାରା ସେମାନେ କ'ଣ ଯେଉଁ ସାର ଔଷଧ ବ୍ୟବହାର କରିବେ ତାର ଯେଉଁ କେମିକାଲ ରିଆକ୍ସନ୍ ରହୁଛି ବାୟୁମଣ୍ଡଳରେ, ଯେଉଁ ଏୟାର ଦ୍ୱାରା ପବନ ଦ୍ୱାରା ଯେଉଁ କେମିକାଲ ଜିନିଷ ଆସୁଛି, ଯେଉଁଟାକି ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ବା ପାଟି ଦ୍ୱାରା ତାଙ୍କ ଶରୀର ଭିତରକୁ ଯାଇକି କୌଣସି ହାନି ନ କରାଉ, ସେଥିପାଇଁ ସେମାନେ କେମିତି ବିପଦରୁ ଦୂରେଇ ରହିକି ଚାଷ କରିବେ, ସାର ଆଉ ଆପଣଙ୍କର ଔଷଧ ବ୍ୟବହାର କରିପାରିବେ, ସେଥିପାଇଁ ଆମେ ପ୍ରତି ପଞ୍ଚାୟତରେ ଗାଁ ମଧ୍ୟରେ ଯାଇକି ମଧ୍ୟ ସେମାନଙ୍କୁ ତାଲିମ।
ଆଜି ଏଇଟା ଆମର ସେଫ୍ ୟୁଜ୍ ଅଫ୍ ପେଷ୍ଟିସାଇଡ଼୍, ମାନେ ଆମର ଯେଉଁ କୀଟନାଶକର ନିରାପଦ ବ୍ୟବହାର ଯେଉଁଟା, ତା ଉପରେ ଆଜି ଯେଉଁ 50 ଜଣ ଚାଷୀମାନଙ୍କୁ ଟ୍ରେନିଂ ପାଇଁ ଡକା ହେଇଥିଲା ଯେ ଆମେ କେମିତି ଆମର ନିରାପଦ ଭାବରେ ଆମର ଯେଉଁ ବିଷାକ୍ତ ଜିନିଷ ଆମେ ଚାଷ କାର୍ଯ୍ୟରେ ବ୍ୟବହାର କରୁଛୁ, କେମିତି ଆମେ ନିରାପଦ ଭାବରେ ଆମର ଶରୀରକୁ କ୍ଷତି ନ ପହଞ୍ଚେଇ କେମିତି ବ୍ୟବହାର କରାଯାଇପାରିବ, କେମିତି କେତେ ପ୍ରକାରର ରାସାୟନିକ ବିଷାକ୍ତ ପଦାର୍ଥ ଅଛି, ସେ ବାବଦରେ ଆଜି ଲୋକମାନଙ୍କୁ ଅବଗତ କରିବା ପାଇଁ ଆମର 50 ଜଣ ଚାଷୀଙ୍କୁ ଆଜି ଟ୍ରେନିଂ ଦିଆହେଇଛି।
ହଁ ସାର୍, ସାରା ଭାରତରେ ସାରା ଓଡ଼ିଶାରେ ପିଏମ୍ କିଷାନ ଯୋଜନା ଚାଲିଥିବା ବେଳେ ଆପଣଙ୍କର ଚାଷୀମାନେ କ'ଣ ପାଇଲେ ନା ନାହିଁ? କେତେ ଜଣ ପାଇଛନ୍ତି?
ପିଏମ୍ କିଷାନ ଯୋଜନାରେ ଗତ ଯେଉଁ 18 ନମ୍ବର କିସ୍ତି ଆମର ବ୍ଲକର ଟୋଟାଲ 8600 ଜଣ ପାଇଛନ୍ତି। ଆଉ ଆମର 1250 ଜଣ ଯେଉଁ ଅଛନ୍ତି ଚାଷୀ, ଯେଉଁମାନେ କି ପାଇପାରିନାହାନ୍ତି, ତାଙ୍କର କାହାର ଆଧାର ଆଉ ବ୍ୟାଙ୍କ ଲିଙ୍କ ନଥିବା ଯୋଗୁଁ କିମ୍ବା eKYC ନଥିବା ଯୋଗୁଁ କିମ୍ବା ତାଙ୍କର ଆକାଉଣ୍ଟରେ କିଛିଟା ଭୁଲ ଥିବା ଯୋଗୁଁ, ଯେଉଁଟାକି ଆମର CSC centre ଲେଭେଲରେ କରେକ୍ସନ୍ ବି ଚାଲିଛି। ଆମ ଷ୍ଟାଫ୍ ମାନେ ବି ସେଇ କାମରେ ଗାଁ ଗାଁ କ୍ୟାମ୍ପ କରିକି କରେକ୍ସନ୍ କରୁଛନ୍ତି। ଏବଂ ବର୍ତ୍ତମାନ ବି ପିଏମ୍ କିଷାନ ଏବଂ ସିଏମ୍ କିଷାନ ପାଇଁ ପୋର୍ଟାଲ ଖୋଲା ଅଛି, ଯେଉଁମାନେ କି ନଭେମ୍ବର 8 ପର୍ଯ୍ୟନ୍ତ ଲୋକ ନିଜେ CSC centre କିମ୍ବା ନିଜର ବି କମ୍ପ୍ୟୁଟର ମାଧ୍ୟମରେ ଆପ୍ଲାଏ କରିପାରିବେ।